ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାପୁଡ଼ି ଚାଟ୍। ଆଉ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମୋର ଏ ରେସିପିକି ଦେଖନ୍ତୁ, ଭଲ ଲାଗିଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ମଇଦାର 1.5 ତାଟିଆ ନେଇଛି, ତା ଉପରେ ମୁଁ କିଛି ତେଲ ପକାଇ ଦେଉଛି ଆଉ କଳା ଜିରା। ଆଉ କଳା ଜିରା ଫ୍ଲେଭର୍ ବହୁତ ଭଲ ଆସେ, ଆପଣମାନେ ବି କଳା ଜିରା ନେବେ। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଛି। ମୁଁ ଭୁଲି ଯାଇଛି, ଜୁଆଣି ବି ମୁଁ ହାଫ୍ ଚାମଚ ନେଇଛି। ଆକୁ ଭଲସେ କ'ଣ କରିବା, ତେଲଟା ପକାଇଛି, ଭଲସେ ଗୋଳେଇ ଦେବା। ଆକୁ ଆମେ ଭଲସେ ଟିକେ ମିକ୍ସ କରିନେବା। ତାପରେ ଆକୁ ଦେଖିବେ ଯେମିତି ହାତକୁ ମୁଠା ମୁଠା ଲାଗିବେ, ଜାଣିବେ ଏଇଟା ଖାସ୍ତା ହେଇଗଲା। ତାପରେ ଆମେ ଆକୁ ପାଣି ସାହାଯ୍ୟରେ ଚକଡ଼ିବା। ଦେଖ, ହାତରେ ତ ମୋର ମୁଠା ମୁଠା ହେଇଯାଉଛି। ତାପରେ ଆମେ ପାଣି ଦେବା, ଅଳ୍ପ ଅଳ୍ପ କିନି ପାଣି ଦେବେ। ଆଉ ମୋର କଲର୍ଟା ପକାଇବା ପାଇଁକି ମୁଁ ଭୁଲି ଯାଇଥିଲି, କିଛି କଥା ନାହିଁ, ପଛରେ ବି କଲର୍ ପକାଇଲେ ଭଲସେ ମିଶିବନି, କିନ୍ତୁ ବେଲିଲା ବେଳେ ମିଶିଯିବ। ଦେଖ, ମୋର ମନେ ନଥିଲା, ଏମିତି ପକାଇ ଦେଇଛି, ହେଇପାରିବ, କିଛି ଅସୁବିଧା ନାହିଁ। ଚକଟାଟା ତ ମୋର ହେଇଗଲା। ବର୍ତ୍ତମାନ ଆମେ ଆକୁ କିଛି ସମୟ ରଖିଦେବା। ତାପରେ ଆକୁ ଆମେ ଛୋଟ ଛୋଟ ଗୁଳା କରିକିନି, ଛୋଟ ଛୋଟ ଗୁଳା କରିକିନି ଆକୁ ଆମେ ବେଲିଦେବା। ବର୍ତ୍ତମାନ ଆମେ ବେଲିବା। ଦେଖ, ମୁଁ ଏଇ ସାଇଜ୍ କରିଛି, ଆପଣଙ୍କ ଇଚ୍ଛାରେ ଆପଣ ଯେମିତି କରିପାରିବେ। ତାପରେ ମୁଁ ଗୋଟେ ଚାମଚ ସାହାଯ୍ୟରେ ଆକୁ ମୁଁ ଏମିତି ସବୁ କରିନେଇଛି। ଏମିତି ଫୁଟା କରିଦେଲେ ତ ସେ ଆଉ ଫୁଲିବନି, ପାମ୍ପଡ଼ ଟାଇପ୍ର ରହିବ। ତେବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନରେ ତେଲ ପକାଉଛି। ଆକୁ ଆମେ ହାଲକା ଗରମରେ ପକାଇକି ଛାଣିବା, ହାଇ କଲେ ସେଇଟା ପୋଡ଼ିଯିବ। ଆକୁ ଟିକେ ଲେଉଟେଇ ଦେବା। ଆଉ ଦେଖିବେ ଭଲସେ ଟିକେ ମଡ଼ମଡ଼ ହେଲା ଭଳି ଯେମିତି ଜାଣିବେ ସେମିତି କାଢ଼ିବେ। ବର୍ତ୍ତମାନ ମୋର ଏଇଟା ହେଇ ଆସିଲାଣି। ତାପରେ ଆମେ ଆକୁ କାଢ଼ି ନେବା। ବାସ୍, ମୋର ଏଇଟା ହେଇଗଲା। ତାପରେ ଆମେ ମସଲା ତିଆରି କରିବା, ଆଳୁ ମଟରର ମସଲା। ମୁଁ ଏଠି 2 ଚାମଚ ତେଲ ନେଇଛି ଆଉ ହାଫ୍ ଚାମଚ ନେଇଛି ଜିରା। ତାପରେ କଞ୍ଚା ଲଙ୍କା 2ଟା କାଟିଛି। ଯଦି ଆପଣଙ୍କର ଛୋଟ ପିଲା ଖାଇବେ, କଞ୍ଚା ଲଙ୍କା ବିଲକୁଲ ପକାଇବେନି। ତାପରେ ଗୋଟେ ଟମାଟୋ କାଟିକିନା ରଖିଛି। ଆପଣମାନେ ତ ଜାଣିଥିବେ ଏଇଟା ମୁଁ ବିନା ପିଆଜ ରସୁଣ କରିଛି, ପିଆଜ ରସୁଣ ବିଲକୁଲ ପକାଉନି। ଆପଣମାନେ ଯଦି ଚାହିଁବେ ପକାଇ ପାରିବେ। ବାସ୍, ଆକୁ ଭଲସେ ଆମେ ମିଶାଇଦେବା। ତାପରେ ଶୁଖିଲା ମସଲା ଗୁଣ୍ଡ, ଶୁଖିଲା ମସଲା ଗୁଣ୍ଡ ମୁଁ କ'ଣ କ'ଣ ନେଇଛି ମୁଁ ପକାଇଲା ବେଳେ ଆପଣମାନଙ୍କୁ କହିଛି। ମୁଁ ଏଠି କରି ମସଲା 1 ଚାମଚ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଆଉ ଚାଟ୍ ମସଲା ହାଫ୍ ଚାମଚ। ବାସ୍, ଆକୁ ଆମେ ଟିକେ ଶୁଖିଲା ମସଲା ପୋଡ଼ିଯିବ, ଅଳ୍ପ ପାଣି ଦେଇକିନା ଆକୁ ଆମେ ଗୋଳେଇବା। ତାପରେ ଟମାଟୋର ସକ୍ସ ନେବା 1 ଚାମଚ ଆଉ ସୋୟା ସକ୍ସ ନେବା ହାଫ୍ ଚାମଚ। ଟମାଟୋ ସକ୍ସ ମୁଁ 1 ଚାମଚ ନେଇଗଲି ଆଉ ସୋୟା ସକ୍ସ ମୁଁ ହାଫ୍ ଚାମଚ ନେଉଛି। ଆକୁ ବି ଭଲସେ ଗୋଳେଇ ନେବା। ଆଉ ମୁଁ ପୂର୍ବରୁ କ'ଣ କରିଛି ରଖିଛି, ମଟର ଆଳୁକୁ ମୁଁ ବଏଲ୍ କରିକିନା ରଖିଛି। ତାକୁ ମୁଁ ଅଳ୍ପ ଅଳ୍ପ କିନି ଚକଡ଼ିକିନି ରଖିଦେଇଛି। ବେଶୀ ମେନ୍ କି ଚକଡ଼ିବେନି। ବାସ୍, ତଳ ଉପର କରିକି ଗୋଳେଇ ଦିଅନ୍ତୁ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ଲୁଣ ପକାଇଦେଲି। ଆକୁ ଭଲସେ ଗୋଳେଇ ଦେବା। ତାପରେ ଆମେ ଆକୁ ପାଣି ଦେଇଦେବା। ପାଣି ଦେଖ, ମୁଁ ଗୋଟେ ଗିନା ଭଳି ପାଣି ନେଇଛି, ଆପଣ ଦେଖିକିନି ପାଣି ଦେବେ। ବହୁତ ପାଣି ଦେଲେ ଦେଖନ୍ତୁ, ଆମେ ଆକୁ 2-3 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ବାସ୍, ଦେଖ, ମୋର ତ ଏଇଟା ହେଇ ଆସିଲାଣି। ଏଠି ମୁଁ ଚାଟ୍ ମସଲାରୁ 1 ଚାମଚ, ମାନେ ଛୋଟ ଚାମଚ ନେଇଛି, ଆଉ ଜିରା, ଖାଲି ଭଜା ଜିରାକୁ ମୁଁ ରଖିଥିଲି, ତା ଦେହରୁ ମୁଁ ଟିକେ ଏଥିରେ ପକାଇ ଦେଉଛି। ଆଉ କସ୍ତୁରୀ ମେଥିରୁ ମୁଁ ଟିକେ ନେଇକି ପକାଇ ଦେଇଛି। ବାସ୍, ଏତିକି। ଦେଖ, ମୁଁ ପୂର୍ବରୁ କ'ଣ କରୁଥିଲି, ତେନ୍ତୁଳିକି ପାଣିରେ, ଗରମ ପାଣିରେ ଭେଦେଇକି ରଖିଦେଇଥିଲି। ସେ ଭଲ ଭାବେ ପୁରା ତ ଭେଦି ଯାଇଛି। ବର୍ତ୍ତମାନ ଆମେ ତାକୁ ଚକଡ଼ିକିନି ତା ରସଟିକୁ କାଢ଼ିଦେବା, ମଞ୍ଜିଟିକୁ ବାହାର କରିଦେବା। ତାପରେ ଆମେ ଆକୁ ଗୋଟେ ପ୍ୟାନ୍ରେ ଦେଖ ଅଜାଡ଼ି ଦେଉଛି, କିଛି ସମୟ ତାକୁ ଫୁଟେଇବା। ଦେଖ, ମୁଁ ଆଧିରେ 1 ଚାମଚ ଧନିଆ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ବର୍ତ୍ତମାନ ଚାଟ୍ ମସଲା ଆମେ ଏଥିରୁ ଗୋଟେ ବଡ଼ ଚାମଚ, ବାସ୍ ଜିରା ଗୁଣ୍ଡ, ଯେଉଁ ଭଜା ଜିରା ଗୁଣ୍ଡର ଫ୍ଲେଭର୍ ବହୁତ ଭଲ ଆସେ, ଆଉ ହଳଦୀ ଗୁଣ୍ଡରୁ ମୁଁ ଟିକେ ପକାଇ ଦେଉଛି। ବାସ୍ ଏତିକି। ଆକୁ ଭଲସେ ଚିନି ଆମେ 2-3 ଚାମଚ ପକାଉଛି। ଆଉ ଲୁଣରୁ ମୁଁ 2 ଚାମଚ। ସେଇଟା ତ ମୋର ହେଇ ଆସିଲାଣି। ଆଧିରେ କ'ଣ କରିବା ନା ଗୋଳେଇ ଦେବା ଆଉ ଭୁସୁଙ୍ଗା ପତ୍ର ଏଥିରେ ପକାଇଦେବା। ଛୁଙ୍କ ମାରିଲେ ଭଲ ହେବ, ଏଇଟା କଞ୍ଚା ପକାଇବା, ଫ୍ଲେଭର୍ ଭଲ ଆସିବ। ମୁଁ ଏଠି କ'ଣ କରୁଛି, ଟିକେ ବହଳ ଆସିବା ପାଇଁକି ମୁଁ କର୍ଣ୍ଣଫ୍ଲାୱାର ନେଇଛି 2 ଚାମଚ। ତାକୁ ମୁଁ ପାଣିରେ ଗୋଳେଇକି ଏଥିରେ ଦେଇଦେବି।
ମଣ୍ଡ ଟାଇପ୍ର ପଳେଇ ଆସିବ, ବହଳ ବି ହେଇଯିବ। ତାକୁ ଭଲସେ ଆମେ ଗୋଳେଇ ନେବା। କର୍ଣ୍ଣଫ୍ଲାୱାର ପକାଇଲେ ବହୁତ ଭଲ ବି ଲାଗିବ କି ମଇଦା ପକାଇଲେ ଭଲ ଲାଗିବ। କର୍ଣ୍ଣଫ୍ଲାୱାର ପକାନ୍ତୁ, ଭଲ ତା ଟେଷ୍ଟ ଆସିବ। ଆଉ କଲର୍ ଆପଣଙ୍କ ପାଖରେ ଅଛି ଯଦି କଲର୍ ବି ପକାଇ ପାରିବେ। ଦେଖନ୍ତୁ, ଏମିତି କେତେ ବହଳ ହେଇଗଲା। ଦେଖ, କ'ଣ ଭୃଷଙ୍ଗ ପତ୍ର ମୁଁ ନଛୁଙ୍କ କରି ସେମିତି ପକାଇଛି। ବାସ୍, ମୋର ଖଟା ତିଆରି ହେଇଗଲା। ଚାଲନ୍ତୁ ଆମେ ଗାର୍ନିସ୍ କରିବା। ପାମ୍ପଡ଼ିକି ମୁଁ ଏମିତି ରଖିଦେଇଛି ଗୋଟେ ପ୍ଲେଟ୍ରେ। ତାପରେ ମସଲାକୁ ଆମେ ଏମିତି ଦେଉଛି। ତା ଉପରେ ଆମେ ସେଉ, ଡାଳି ସେଉ ପକାଇଦେବା। ମକା ପକାଇଦେବା, ମକା ସେଉ। ତାପରେ ଚଟଣି ପକାଇଦେବା। ଦହି ପକାଇ ନେବା। କାକୁଡ଼ି ଯଦି ଆପଣଙ୍କ ପାଖରେ ଅଛି, କାକୁଡ଼ି ବି ନେଇପାରିବେ। ଧନିଆ ପତ୍ର, ପୋଦିନା ପତ୍ର ଟିକେ ପକାଇ ନେବା। ଉପରେ ଟିକେ ଟମାଟୋ ସସ୍ ପକାଇଦେବା। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଆପଣମାନେ ନିହାତି ଘରେ କରିକିନି ଖୁଆନ୍ତୁ। ଆଉ ଯଦି ମୋର ଏଇଟା ଆପଣଙ୍କୁ ଭଲ ଲାଗିଥିବ, ନିହାତି ମୋତେ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି। ଆଉ ଆପଣମାନେ କେମିତି କରନ୍ତି ମୋତେ ନିହାତି ମେସେଜ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।